ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ସୋହେଲା ଅଞ୍ଚଳ ଥାନାକେ ବର୍ତ୍ତମାନ ପହଞ୍ଚି ଆସିଛୁ। ଥାନାରେ 12ଟା ଗାଡ଼ି, ଦାମୀ ଦାମୀ ଗାଡ଼ି ଜବତ କରିଥିବା ସାଙ୍ଗେ 2,54,440 ଟଙ୍କା ନଗଦ ଧରାଯାଇଛି। ପୁରା ଡିଟେଲ ଖବରଟା ଆସୁନ୍ ଜାନ୍ମା ସୋହେଲାର ଓଏସି ଆଜ୍ଞାନ।
ଗତ ରାତିରେ ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ସୋହେଲା ଥାନା ଅଞ୍ଚଳର ରାଜଧାନୀ ଢାବା ପଛପଟେ ଆମର ଛତିଶଗଡ଼ ବର୍ଡରକୁ ଲାଗିଥିବା ଅଞ୍ଚଳରେ ଗ୍ୟାମ୍ବଲିଂ ରେଡ୍ କରାଯାଇଥିଲା। ଉକ୍ତ ରେଡ୍ ସମୟରେ ୯ ଜଣ ଜୁଆଡ଼ି ଗିରଫ ହୋଇଥିଲେ। ତାଙ୍କ ପାଖରୁ 2,54,440 ଟଙ୍କା, ସୁଇଫ୍ଟ ଡିଜାୟାର ଗାଡ଼ି 6ଟା, SX4 ଗୋଟେ, ବ୍ରିଜା ଗୋଟେ, ୱାଗନର ଗୋଟେ, କ୍ରେଟା ଗୋଟେ, ଆଲକାଜାର ଗୋଟେ ଏବଂ ଜେଷ୍ଟ ଗାଡ଼ି ଗୋଟେ ଜପ୍ତି କରାହେଇଛି। ତା ସାଙ୍ଗରେ ତାଙ୍କ ପାଖରୁ ମୋବାଇଲ 9ଟା, ତାସ 3 ପ୍ୟାକେଟ୍, ରୟାଲ ଷ୍ଟେଜ୍ ମଦ 7 ବୋତଲ ଏବଂ ସେଥିରେ ସେମାନେ ଜୁଆ ଖେଳିବା ପାଇଁ ବ୍ୟବହାର କରୁଥିବା ମ୍ୟାଟ୍ ତଥା ମହମବତୀ ମଧ୍ୟ ଜପ୍ତି କରାଯାଇଛି ଏବଂ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ। ଆଜି ସୋହେଲା ଥାନାରେ ଗୋଟେ ବଡ଼ ଗ୍ୟାମ୍ବଲିଂ କେସ୍ ଡିଟେକ୍ସନ ହେଇଛି। ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଫର୍ମେସନ ହେଇକି ସୋହେଲା ଅଞ୍ଚଳରେ ରାଜଧାନୀ ଢାବା ପଛପଟେ ରେଡ୍ ହେଇଥିଲା। ରେଡ୍ ସମୟରେ ସେହିଠାରୁ ରାୟଗଡ଼, ସାରଙ୍ଗଗଡ଼, ମହାସମୁନ୍ଦ, ରାୟପୁର, ନୂଆପଡ଼ା ଅଞ୍ଚଳର ୯ ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 2,54,440 ଟଙ୍କା ଜପ୍ତି କରାଯାଇଛି। ତାଙ୍କ ପାଖରୁ 12 ଗୋଟି ଦାମୀ କାର୍, ଯେଉଁଟାକି ସେମାନେ ବ୍ୟବହାର କରିଥିଲେ ଜୁଆ ଖେଳିବାକୁ ଆସିବା ପାଇଁ ଏବଂ ସେଠି ଛିଡ଼ା କରିଥିଲେ, 12ଟି କାର୍ ଜପ୍ତି ହେଇଛି। ତାଙ୍କର ମୋବାଇଲ 9ଟା ଜପ୍ତି ହେଇଛି। ତାସ 3ଟା ପକେଟ ଜପ୍ତି ହେଇଛି। ପଲିଥିନ୍ ମ୍ୟାଟ୍, ମଦ 7ଟା ରୟାଲ ଷ୍ଟେଜ୍ ମଦ ଜପ୍ତି ହେଇଛି ଏବଂ ଏଥିରେ ଆମର ଟିମ୍ ଗୋଟେ ବଡ଼ ଜୁଆ ଖେଳକୁ ଧରିବାରେ ସଫଳ ହୋଇଛି। ଧନ୍ୟବାଦ।
ସାର୍, ସ୍ପଟଟା କୋଉଠି ଥିଲା?
ଏଇଟା ଆମ ସୋହେଲା ବର୍ଡରରେ ରାଜଧାନୀ ଢାବା ପଛପଟେ ଗୋଟେ ଅଞ୍ଚଳରେ ଖେଳ ଚାଲିଥିଲା। ସେହି ସମୟରେ ଆମର ଟିମ୍ ଯାଇକି ରେଡ୍ କରିକି ଏସବୁ ଜପ୍ତି କରିଛି।
ସାର୍, 12ଟା ଗାଡ଼ି ଆପଣ ଜବତ ହେଲା ପରେ 9 ଜଣଙ୍କୁ ଆମର ଏପ୍ରିହେଣ୍ଡ କରାହେଇଛି, ଆଉ 3ଟା କାହାର ଗାଡ଼ି ଥିଲା ସାର୍?
ଯେଉଁମାନଙ୍କୁ ଆମେ ସେଠି ଟିମ୍ ଧରିପାରିଛି, 9 ଜଣଙ୍କୁ ଧରାହୋଇଛି। ବାକି ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କ ବିଷୟରେ ତଦନ୍ତ ଚାଲିଛି। ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଧନ୍ୟବାଦ।